ପୁରା ରେଡ଼ି।
ତ ଛତୁ ଭଳିଆ ଦେଖାଯାଉଛି ପୁରା।
ପୁରା ଯେମିତି ଛତୁ ସେଇଭଳିଆ ଦେଖାଯାଉଛି।
ଏଇଟା ବହୁତ ପୁରୁଣା ଜିନିଷ, ଗାଁ ଗହଳିରେ ଦେଖିବାକୁ ମିଳେ। ଏଇସବୁ ଆମ୍ବ ଭିତରେ ଆମ୍ବ ଚୋପା ଛଡ଼େଇବାକୁ ସୁବିଧା ହୁଏ। ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ମୋତେ କେତେ ସୁନ୍ଦର ଦେଖାଯାଉଛି।
ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି କଞ୍ଚା ଆମ୍ବର ଚଟପଟା ଆଚାର ବନେଇବି। କେମିତି ବନଉଛି କଞ୍ଚା ଆମ୍ବର ଚଟପଟି ଆଚାର, ଆପଣମାନେ ଭିଡ଼ିଓକୁ ଫଲୋ କରନ୍ତୁ ଆଉ ଲାଇକ୍ କରନ୍ତୁ। ମୁଁ 2 କିଲୋ ଆମ୍ବ ନେଇଛି। ପ୍ରଥମେ ତାକୁ ଭଲ ଭାବେ ଚୋପା ଛଡ଼େଇ ନେବି।
ଆମ୍ବଟା ହଳଦିଆ ପଡ଼ିଗଲାଣି ନା?
ପାଚେଇଲାଣି। ସବୁ ଆମ୍ବ ଗୁଡ଼ାକ ଏମିତି ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ଆପଣମାନଙ୍କୁ ମୁଁ ପୁଣି ଦେଖାଉଛି। ଆମର ଆମ୍ବଟାକୁ ଭଲ ଭାବେ ଛଡ଼େଇ ନେନି, ଦୁଇରୁ ତିନି ଥର କରିକି ତାକୁ ଧୋଇ ଆଣିନି। ଆଉ ତାକୁ କେମିତି କୁରିବା ଆଉ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଆମ୍ବଟାକୁ ଚୋପା ଛଡ଼େଇ ଦେଲେ, ତାକୁ ଏବେ କୁରିବା। ଧୋଇ ନେଇଛୁ ବି।
ଆଉ ମୁଁ ଏଇ ଆମ୍ବଟାକୁ ଏ ଶାମୁକାରେ କୁରିମି। ଆପଣଙ୍କ ପାଖରେ ଯଦି ଏ ଶାମୁକା ନଥାଏ, ଏ ପରିବା ଛଡ଼ାରେ ବି କୁରିନେ ହେବ। ଏଟା ପତଳା ପତଳା ବାହାରିବ।
ସବୁଟା ଏମିତି କଢ଼ାଯିବ।
ଏବେ
ଏଇଟାକୁ ଆପଣ ଆଡ଼େ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖିପାରୁଥିବେ, ଏଇଟା ବହୁତ ପୁରୁଣା ଜିନିଷ, ଗାଁ ଗହଳିରେ ଦେଖିବାକୁ ମିଳେ। ଏଇସବୁ ଆମ୍ବ ଭିତରେ ଆମ୍ବ ଚୋପା ଛଡ଼େଇବାକୁ ସୁବିଧା ହୁଏ ଆଉ ଏଇଥିରେ ଆମେ ଛଡ଼ଉଛୁ।
ଆମର ସବୁ ଆମ୍ବଟା ଏମିତି କୁରି ନେବା। କୁରି ନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆମର ଆମ୍ବ ଗୁଡ଼ାକ ଭଲ ଭାବେ କୁରି ନେନି। କେମିତିଆ କୁରିଛି ଦେଖନ୍ତୁ। ପୁରା ଏମିତିଆ ଏଇ ପତଳା କରିକି, ଏଇ ପୁରା ପତଳା, ଏମିତି ପତଳା କରିକି ସବୁ କୁରି ନେବେ।
ମାନେ ଆମ୍ବଟାକୁ ଆଉ କୁରି ସାରିଲା ପରେ ଆଉ ଧୋଇବେନି?
ଧୋଇବେନି।
ଯାହା ଧୋଇ ଦେଇଥିବେ, ଛଡ଼େଇ ସାରିଲା ପରେ ଆମ୍ବଟା ଧୋଇ ନେବେ, ତାପରେ ଆଉ ଧୋଇବେନି।
ପୁରା ପତଳା କରି କୁରି ନେଇଛି। କେତେ ପତଳା ପୁରା ହେଇଛି।
କାଗଜ ଠାରୁ ବି ଆହୁରି ପତଳା।
ମୁଁ ଆଜି ଆଚାର ବନେଇବି ଏଇ ମାଟି ପାତ୍ରରେ। ଏଇ ମାଟି ପାତ୍ରରେ ମୁଁ ଆଚାର ବନେଇବି। ତ ୟାଙ୍କର ଆଚାର ବନେଇଲେ ତାର ଆଚାରର ଟେଷ୍ଟ ଦୁଇ ଗୁଣ ବଢ଼ିଯିବ। ଆପଣଙ୍କ ପାଖରେ ଯଦି ଏଇ ମାଟି ପାତ୍ର ନଥାଏ, ତାହେଲେ ଅନ୍ୟ ବାସନରେ ବି ବନେଇ ପାରିବେ, କିନ୍ତୁ ମାଟି ପାତ୍ରରେ ବନେଇଲେ ତାର ଆଚାରଟା ଅଧିକ ଟେଷ୍ଟି ହୁଏ। ଏଇ ମାଟି ପାତ୍ରରେ ଆମ ଆମ୍ବ କୁରାଟା ସବୁ ଭର୍ତ୍ତି କରିନେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ମାଟି ପାତ୍ରଟାକୁ ଭଲ ଭାବରେ ଆମେ ପରିଷ୍କାର କରି ଧୋଇ ନେଇଛେ ଭିତରେ ବାହିରେ। ଯଦି ଆପଣଙ୍କ ପାଖରେ ନଥାଏ ମାଟି ପାତ୍ର, ମାନେ କୌଣସି ବାସନରେ ବି ଆପଣମାନେ ବନେଇ ପାରିବେ। ଯଦି ପାଣି ଛାଡ଼ିଲାଣି ଆମ୍ବ।
ଆମେ ଆମ୍ବ କୁରାଟାକୁ ମାଟି ପାତ୍ରକୁ ନେଇନେଲେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ କି ହଳଦୀ ଦେବା। ଆମେ 2 ଚାମଚ ଲୁଣ ଦେବା।
ଆପଣଙ୍କର ଆମ୍ବ କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ପକାଇବେ।
ତାପରେ ଦେବା 1 ଚାମଚ ହଳଦୀ। ତାକୁ ଭଲ ଭାବେ ମିକ୍ସ କରିନେବା। ଆମେ ଏଇ ମାଟି ପାତ୍ରରେ ଲୁଣ ହଳଦୀ ପକେଇ ଗୁଳେଇ ଦେଲେ। ଏଇ ମାଟି ପାତ୍ରରେ ଆମେ ବସେଇବା ଖରାର।
ଖରାରେ 2 ଦିନ ବସିଲା ପରେ, ଶୁଖେଇଲା ପରେ ତାପରେ ଆମେ ଚଟପଟି ଆଚାର ବନେଇବା।
ଦେଖିପାରୁଥିବେ, ସବୁ ଲୁଣ ହଳଦୀ ଆମେ ଗୋଳେଇ ନେଇଛେ। ଏବେ ତାକୁ ଆମେ ମାଟି ପାତ୍ର ସହ ଆମେ 2 ଦିନ ତାକୁ ଖରାରେ ବସେଇବା। ଖରାରେ ବସେଇ ସାରିଲା ପରେ ଆମେ ଆଚାର ପ୍ରସ୍ତୁତ କରିବା।
ଆମର ଚଟପଟି ଆଚାର ପାଇଁ ଯେଉଁ ଆମ୍ବଟାକୁ କାଟିକିରି ଖରାରେ ପକେଇ ଦେଇଥିଲେ, ଆମର 2ଟା ଖରା ଖାଇଲା, ଶୁଖି ଯାଇଛି। ଏବେ ତା ପାଇଁ ମସଲା ପ୍ରସ୍ତୁତ କରିବା। କେମିତି ଶୁଖିଛି ଦେଖନ୍ତୁ। ଏଇ ଏଇ।
ଦେଖନ୍ତୁ, କେତେ ସୁନ୍ଦର ଶୁଖିଯାଇଛି। ଦେଖିପାରୁଥିବେ, ଲୁଣ ହଳଦୀ ବି ତା ଦେହରେ ଜରି ଯାଇଛି। ତାପରେ କ'ଣ କରିବା?
ଏ ଆଚାର ପାଇଁ ଆମେ ମସଲା ତିଆରି କରିବା। ତା ପାଇଁ କି କି ମସଲା ନେଇଛି ଆପଣମାନେ ଦେଖନ୍ତୁ। ଜିରା ନେଇଛି 2 ଚାମଚ, ପାନମହୁରି ନେଇଛି 1 ଚାମଚ, ଅଧ ଚାମଚ ନେଇଛି ମେଥି, ଆଉ ଚାରି ଛଅଟା ଲଙ୍କା ନେଇଛି, ଶୁଖିଲା ଲଙ୍କା, ଆମର ଝାଲ କରିବା ପାଇଁ। ଆକୁ ଭଲ ଭାବେ ଭାଜିକିରି ଗୁଣ୍ଡ କରି ଆଣିବା। ମସଲାଟା ଆମର ଗୁଣ୍ଡ କରି ଧରି ଆସିନି। ତାପରେ ଆମେ ଗ୍ୟାସ୍ ପାଖକୁ ପଳେଇ ଆସିଲେ ମସଲାଟା ତିଆରି କରିବା ଆଚାର ପାଇଁ। ଗ୍ୟାସଟା ଲଗେଇ ନେବା।
ଗ୍ୟାସ୍ ଲାଗିଗଲା, କଢ଼େଇ ବି ବସିଗଲା।
କିଛି ସୋରିଷ ତେଲ ଦେବା।
କିଛି ସୋରିଷ ତେଲ ଦେବା ସେଥିରେ। ତେଲ ଆମର ଗରମ ହେଇ ଆସିଲାଣି। ଆମେ ଏଠି ନେଇଛେ 100 ଗ୍ରାମ ତେଲ, ସୋରିଷ ତେଲ। ଆଉ
ତାପରେ ଆମେ ଚିନି 100 ହିସାବରେ ଦେବା।
ଆମେ ତାପରେ ଦେବା 100 ଗ୍ରାମ ଚିନି।
ସେ ତେଲରେ ଦେବା।
ଯଦି ଆପଣମାନେ ମିଠା କମ୍ ଖାଉଛନ୍ତି, ତାହେଲେ ଚିନିକୁ କମ୍ କରିପାରିବେ। ଯଦି ଆପଣ ମିଠା ବେଶୀ ଖାଉଛନ୍ତି, ଚିନିର କ୍ୱାଣ୍ଟିଟି ବଢ଼ାଇ ପାରିବେ। ତାପରେ ଆମେ ତାକୁ ଏମିତି ରାଗେଇ ନେବା, ଚିନି ମେଲ୍ଟ ହେଇଯିବ।
ଆମର ଚିନିଟା ତେଲ ଧରେ ମେଲ୍ଟ ହେଇଗଲାଣି। ଏବେ ଗୁଣ୍ଡ ମସଲା ଯେଉଁ ବନେଇକି ଆଣିଥିଲେ ତାକୁ ଦେବା। ତାପରେ କିଛି କଲର ଲଙ୍କାଗୁଣ୍ଡ ଦେବା।
କେତେ? 2 ଚାମଚ?
2 ଚାମଚ।
ସବୁ ମସଲା ଗୁଡ଼ାକ ମିଶାଇ ନେବା।
ଏବେ ଗ୍ୟାସରେ ଓହ୍ଲେଇ ଆଣିବା।
ଏବେ ଆମେ ଗ୍ୟାସରୁ ଓହ୍ଲେଇ ଆଣିବା।
ଆମେ ଗ୍ୟାସ୍ ଧର ଓହ୍ଲେଇ ଆଣିଲେ ମସଲାଟାକୁ ଟିକେ ହାଲକା ଥଣ୍ଡା କରିକି ତାପରେ ଆଚାରଟା ତା ଦେହରେ ଦେବା।
ଗରମ ଅବସ୍ଥାରେ ଦେବେନି, ମାନେ ଆମ୍ବଟା ଆମର ପୁରା ମାନେ ହତା ହତା ହେଇଯିବ, ସିଝିକି ପୁରା ଇଏ ହେଇଯିବ। ତାକୁ ଟିକେ ଥଣ୍ଡା କରିକି ଆମ୍ବଟାକୁ ତା ଦେହରେ ଦେବା। ତ ଦେଖିବା ତ ତେଲ ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ହାଲକା ହାଲକା ଢାଳିକି ଗୋଳେଇବା। ସେ ଆମ୍ବଟାକୁ ଆମେ ଏଇ ପାତ୍ରକୁ କାଢ଼ି ଆଣିଛେ। ଏମିତି ଅଳ୍ପ ଅଳ୍ପ ଦେଇକି ଗୋଳେଇବା। ଦେଖିବ ତ କେତେ ସୁନ୍ଦର ଆମର ଆଚାରଟା ମେଲ୍ଟ ହେଇଗଲାଣି। ତାପରେ କ'ଣ କରିବୁ?
ସେଇ ମାଟି ପାତ୍ରରେ ନାଇକିରି ଆମେ 2-3 ଦିନ ୟାକୁ ରେଗୁଲାର ଖରା ବସେଇବା। ଆମେ 2-3 ଦିନ ଖରା ଦେଲା ମାନେ ସେ ଯେଉଁ ଆମେ ଦେଇଛନ୍ତି ତେଲ ଆଉ ମସଲା, ସେ ପୁରା ଖରାରେ ଜରିଯିବ ତା ଦେହରେ।
ତାପରେ ସେଇ ଆମେ ମାଟି ପାତ୍ରରେ ଭରି ନେବା। ତାକୁ ଆଉ 2 ଦିନ ଆମେ ଖରାରେ ବସେଇବା। ଏ 2 ଦିନ ଖରାରେ ବସେଇଲା ପରେ ମୁଁ ଆପଣମାନଙ୍କୁ ଆଚାରଟା ପୁରା ଫିନିଶ୍ ଯେତେବେଳେ ହେଇଯିବ, ରେଡ଼ି ହେଇଯିବ, ସେତେବେଳେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ଦେଖିପାରୁଥିବେ, ଯେମିତି ଛତୁ ତରକାରୀ ହୁଏ ସେମିତି ଦେଖାହେଉଛି। ତାକୁ ଆମେ 2 ଦିନ ଆମେ ଖରାରେ ବସେଇଦେବା।
ଆମର ମାଟି ହାଣ୍ଡି ଚଟପଟା ଆଚାର ରେଡ଼ି ହେଇଗଲା। ମସଲା ସବୁ ଦେଇ ନେଇଥିନି, ଖରା 2 ଦିନ ଆମର ବସେଇ ଦେଇଥିନି, ବସେଇ ନେନି, ଆମର ପୁରା ରେଡ଼ି ହେଇଯାଇଛି। ଆପଣ ଦେଖନ୍ତୁ, ମାଟି ହାଣ୍ଡି ଚଟପଟା ଆଚାର ପୁରା ରେଡ଼ି।
ଛତୁ ଭଳିଆ ଦେଖାହେଉଛି ପୁରା।
ପୁରା ଯେମିତି ଛତୁ ସେଇଭଳିଆ ଦେଖାହେଉଛି। ଏ ଦେଖିଲେ?
ପ୍ଲେଟକୁ କାଢ଼, ପ୍ଲେଟକୁ କାଢ଼ି ଜଣା ପଡ଼ିବ।
ହାତରେ ପୁରା ମିଳେଇ ଯାଉଛି ଏ।
ଦେଖ ତ କେତେ ସୁନ୍ଦର ଲୁକ୍ ଆସୁଛି। ଦେଖ ତ, ପୁରା ଯେମିତି ଆମର ଛତୁ ହୁଏନି, ଛତୁ ତରକାରୀ ସେମିତି ଦେଖାଯାଉଛି। ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ମୋତେ କେତେ ସୁନ୍ଦର ଦେଖାଯାଉଛି, କେହି କହିବେନି ଯେ ଏଇଟା ଆମ୍ବ ଆଚାର ବୋଲି। ଏ ମସଲା ଗୁଡ଼ା ସବୁ ଫେଣ୍ଟିଛି ନା?
ସବୁ ଫେଣ୍ଟି ଯାଇଛି, କିଛି ତା ଦିହ ନାହିଁ। 2 ଦିନ ଯାକ ଖରାରେ ବସେଇ ନେଲେ ସେ ପୁରା ଏକଦମ ମିଳିଗଲା। ମସଲା ଦେଇ ସାରିଲା ପରେ ଟିକେ ଖରାରେ ବସେଇ ନେବେ, ତାର ଆଉ କିଛି। ଆମର ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡି ଚଟପଟା ଆଚାର। ଆପଣମାନେ ଯଦି ଏ ଚଟପଟା ଆଚାରଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଦେବେ, ସେୟାର ଦେବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।